2024 ପାଇଁ ରାହୁଲଙ୍କ ଜାଗାରେ ଠିଆ ହେବେ ପ୍ରିୟଙ୍କା। ଅଧିକାଂଶ ବିରୋଧୀ ଚାହାନ୍ତି ପ୍ରିୟଙ୍କାଙ୍କ ନେତୃତ୍ୱ। ମୋଦିଙ୍କୁ କଡ଼ା ଟକ୍କର ଦେଇପାରିବେ ପ୍ରିୟଙ୍କା। କଂଗ୍ରେସ ବର୍ତ୍ତମାନ 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନ ପାଇଁ ମିଶନ ମୋଡ୍ରେ କାମ କରୁଛି। କର୍ଣ୍ଣାଟକରେ ନିର୍ବାଚନ ପୂର୍ବରୁ ପ୍ରିୟଙ୍କା ଗାନ୍ଧୀ କିଛି ରାଲି କରିଥିଲେ। ଏହି ରାଲି କଂଗ୍ରେସ ସପକ୍ଷରେ ଏକ ପରିବେଶ ସୃଷ୍ଟି କରିଥିଲା। ଅନେକ କଂଗ୍ରେସ ନେତା ମଧ୍ୟ ରାହୁଲଙ୍କ ଅପେକ୍ଷା ପ୍ରିୟଙ୍କା ଗାନ୍ଧୀଙ୍କୁ କର୍ଣ୍ଣାଟକ ବିଜୟର ଶ୍ରେୟ ଦେଇଛନ୍ତି। କର୍ଣ୍ଣାଟକ ନିର୍ବାଚନ ପରେ ପ୍ରିୟଙ୍କା ଗାନ୍ଧୀଙ୍କ ନେତୃତ୍ୱ ଦକ୍ଷତାକୁ କେବଳ କଂଗ୍ରେସ ଭିତରେ ନୁହେଁ, କଂଗ୍ରେସ ବାହାରେ ମଧ୍ୟ ପ୍ରଶଂସା କରାଯାଇଥିଲା। ବର୍ତ୍ତମାନ 2024ର ଲୋକସଭା ନିର୍ବାଚନ ପାଖେଇ ଆସୁଛି ଏବଂ ବିରୋଧୀ ଏକତା ସହ ଜଡ଼ିତ ଅନେକ ନେତା ରାହୁଲ ଗାନ୍ଧୀଙ୍କୁ ନାପସନ୍ଦ କରୁଛନ୍ତି। ଏହାର କାରଣ ହେଉଛି ରାହୁଲ ଗାନ୍ଧୀଙ୍କ ଅନେକ ବିବୃତ୍ତି, ବିଶେଷ କରି ପିଏମ୍ ମୋଦିଙ୍କୁ ଦିଆଯାଇଥିବା ବିବୃତ୍ତି। ଅନେକ ନେତା ମଧ୍ୟ ଅନୁଭବ କରୁଛନ୍ତି ଯେ ରାହୁଲ ଗାନ୍ଧୀଙ୍କର ନେତୃତ୍ୱର ଅଭାବ ରହିଛି। ଅନ୍ୟପକ୍ଷରେ ରାହୁଲ ଗାନ୍ଧୀଙ୍କ ତୁଳନାରେ ପ୍ରିୟଙ୍କା ଗାନ୍ଧୀ ଦଳ ଭିତରେ ସର୍ବଭାରତୀୟ ନେତା ଅଟନ୍ତି। କଂଗ୍ରେସର ବରିଷ୍ଠ ନେତାମାନେ ରାହୁଲଙ୍କ ଅପେକ୍ଷା ପ୍ରିୟଙ୍କା ଗାନ୍ଧୀଙ୍କ ଉପରେ ଅଧିକ ବିଶ୍ୱାସ କରୁଛନ୍ତି। ଏହି କାରଣରୁ ଦଳର ଅନେକ ନେତା ନିଜେ ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ପଦ ପାଇଁ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇ ପାରନ୍ତି। 2024 ଲୋକସଭା ନିର୍ବାଚନରେ ପ୍ରିୟଙ୍କାଙ୍କୁ କଂଗ୍ରେସର ପ୍ରଧାନମନ୍ତ୍ରୀ କରିବା ପାଇଁ ଦାବି ବି ବଢ଼ିବାରେ ଲାଗିଛି। କଂଗ୍ରେସର ବରିଷ୍ଠ ନେତାମାନେ କହୁଛନ୍ତି, 2024 ଲୋକସଭା ନିର୍ବାଚନରେ ପ୍ରିୟଙ୍କା ଗାନ୍ଧୀ କଂଗ୍ରେସ ପାଇଁ ବହୁତ ବଡ଼ ଚେହେରା, ଯାହାକୁ ନରେନ୍ଦ୍ର ମୋଦିଙ୍କ ସମ୍ମୁଖରେ ଆଣିବା ଉଚିତ। ଏଥିସହିତ ସେ ମୋଦିଙ୍କୁ ସିଧାସଳଖ ଟକ୍କର ଦେବାରେ କ୍ଷମତା ରଖୁଛନ୍ତି। ମୋଦିଙ୍କ ସମ୍ମୁଖରେ କଂଗ୍ରେସ ପାଇଁ ଏକ ଲୋକପ୍ରିୟ ଚେହେରା ଆବଶ୍ୟକ। ବିରୋଧୀଙ୍କୁ ଏପରି ଚେହେରା ଉପସ୍ଥାପନ କରିବାକୁ ପଡ଼ିବ, ଯାହା ମୋଦିଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା କରିପାରିବ। ବର୍ତ୍ତମାନ ଆଞ୍ଚଳିକ ଦଳର ସମସ୍ତ ନେତା ନିଜ ରାଜ୍ୟର ନେତା ଅଟନ୍ତି ଏବଂ ଜାତୀୟ ସ୍ତରରେ ଏହି ନେତାମାନଙ୍କର କୌଣସି ଲୋକପ୍ରିୟତା ନାହିଁ। 2024 ନିର୍ବାଚନ ପ୍ରସଙ୍ଗ ଅପେକ୍ଷା ଚେହେରା ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଉଛି। ଭାରତ ଯୋଡ଼ୋ ଯାତ୍ରା ପରେ ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ବହୁତ ବୃଦ୍ଧି ପାଇଛି। ଏହା ସତ୍ତ୍ୱେ ରାହୁଲ ଗାନ୍ଧୀ ଧୀରେ ଧୀରେ ପିଏମ୍ ଚେହେରା ପାଇଁ ଦୌଡ଼ରୁ ବାହାରି ଆସୁଛନ୍ତି। ଏହାର କାରଣ ହେଉଛି ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବା ପାଇଁ କଂଗ୍ରେସ ଭିତରେ ଏକ ଦାବି ରହିଛି। ରାହୁଲ ଗାନ୍ଧୀଙ୍କର ସଦସ୍ୟତା ବାତିଲ ହେବା ବି ସବୁଠୁ ବଡ଼ କାରଣ। ରାହୁଲ ଗାନ୍ଧୀ କେରଳର ୱାୟନାଡ଼ର ସାଂସଦ ଥିଲେ। ପିପୁଲ୍ସ ଆକ୍ଟ ଅନୁଯାୟୀ ଯଦି କୌଣସି କ୍ଷେତ୍ରରେ ସାଂସଦ ଏବଂ ବିଧାୟକଙ୍କୁ 2 ବର୍ଷରୁ ଅଧିକ ସମୟ ଦଣ୍ଡିତ କରାଯାଏ, ତେବେ ସେମାନଙ୍କର ସଦସ୍ୟତା ବାତିଲ ହୁଏ। ଦଣ୍ଡ ଅବଧି ସମାପ୍ତ ହେବା ପରେ 6 ବର୍ଷ ପର୍ଯ୍ୟନ୍ତ ନିର୍ବାଚନରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତା କରିପାରିବେ ନାହିଁ। ନିକଟରେ ଅଜିତ ପାୱାରଙ୍କ ସମେତ ଅତି କମ୍ରେ ଚାରୋଟି ଦଳର ବରିଷ୍ଠ ନେତାମାନେ ରାହୁଲଙ୍କୁ ବିରୋଧୀ ଦଳର ମୁଖ୍ୟ ରୂପେ ପ୍ରୋଜେକ୍ଟ କରିବାକୁ ଆପତ୍ତି ଉଠାଇଛନ୍ତି। ଏହି ତାଲିକାରେ ଶରଦ ପାୱାରଙ୍କ ନାମ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। 2020ରେ ଶରଦ ପାୱାର ଏକ ସାକ୍ଷାତକାରରେ କହିଥିଲେ ଯେ ରାହୁଲଙ୍କ ନେତୃତ୍ୱରେ କିଛି ସମସ୍ୟା ରହିଥିଲା ଏବଂ ସ୍ଥିରତାର ଅଭାବ ରହିଥିଲା। ଡିସେମ୍ବର 2021ରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମୁମ୍ବାଇରେ ରାହୁଲଙ୍କର କାର୍ଯ୍ୟଶୈଳୀକୁ ପରିହାସ କରିଥିଲେ। ସେ ରାହୁଲଙ୍କ ନାଁ ନ ନେଇ କହିଥିଲେ ଯେ ସେ କିଛି କରନ୍ତି ନାହିଁ ଏବଂ ଅଧା ସମୟ ବିଦେଶରେ ରୁହନ୍ତି। ତେବେ ଜଣେ କିପରି ରାଜନୀତି କରିପାରିବ? ରାଜନୀତି ପାଇଁ ନିରନ୍ତର ପ୍ରୟାସ କରିବା ଉଚିତ। ସେହିପରି ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବଙ୍କୁ ଭାରତ ଯୋଡ଼ ଯାତ୍ରାରେ ଯୋଗଦେବାକୁ ନିମନ୍ତ୍ରଣ କରାଯାଇଥିଲା। ସେତେବେଳେ ସେ ରାହୁଲଙ୍କୁ ଶୁଭେଚ୍ଛା ଜଣାଇଥିଲେ, କିନ୍ତୁ ପଦଯାତ୍ରାର ଅଂଶ ହେବାକୁ ମନା କରିଦେଇଥିଲେ। 23 ଜୁନରେ ପାଟନା ସମ୍ମିଳନୀରେ ଅନେକ ବିରୋଧୀ ଦଳ ରାହୁଲଙ୍କୁ ମିଳିତ ବିରୋଧୀ ଦଳର ମୁଖ୍ୟ ରୂପେ ପ୍ରୋଜେକ୍ଟ କରିବାକୁ ରାଜି ହେଉନଥିଲେ। ସେମାନେ ଭୟ କରନ୍ତି ଯେ ମୋଦି ଏବଂ ରାହୁଲଙ୍କ ମଧ୍ୟରେ ପ୍ରତିଯୋଗିତା ହେଲେ ରାହୁଲ ପଛରେ ପଡ଼ିବେ। ଇନ୍ଦିରା ଗାନ୍ଧୀଙ୍କ ପରି ଜନସାଧାରଣଙ୍କୁ ଆକର୍ଷିତ କରିବା ପାଇଁ ପ୍ରିୟଙ୍କାଙ୍କ ଭାଷଣର ଏକ କଳା ରହିଛି। ତାଙ୍କର ଭାଇର ସବୁଠାରୁ ବଡ଼ ଦୁର୍ବଳତା ହେଉଛି ଯେ ତାଙ୍କୁ ଅନେକ ଥର ନିର୍ବୋଧ ବିବେଚନା କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି କର୍ଣ୍ଣାଟକ ନିର୍ବାଚନରେ ମଧ୍ୟ ରାଲି କରିଥିଲେ ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ କଂଗ୍ରେସ ସପକ୍ଷରେ ଫଳାଫଳ ଦେଇଥିଲେ। ପ୍ରିୟଙ୍କା ଗାନ୍ଧୀ ଦୀର୍ଘଦିନ ଧରି ତାଙ୍କ ବଡ଼ ଭାଇଙ୍କ ଛାଇରେ ରହୁଥିଲେ। ପ୍ରିୟଙ୍କାଙ୍କୁ ତାଙ୍କ ଭାଇଙ୍କର ଅତି ନିକଟତର ବିବେଚନା କରାଯାଏ ଏବଂ ପାର୍ଟି ଭିତରେ ମଧ୍ୟ ପ୍ରିୟଙ୍କା ରାହୁଲଙ୍କ ଅପେକ୍ଷା ଅଧିକ ସମ୍ମାନିତ ହୁଅନ୍ତି। ପ୍ରିୟଙ୍କା ଗାନ୍ଧୀଙ୍କୁ 2014 ମସିହାରେ ଉତ୍ତରପ୍ରଦେଶରେ ନିର୍ବାଚନର ଦାୟିତ୍ୱ ଦିଆଯାଇଥିଲା, ଯାହାକି 200 ନିୟୁତ ଲୋକଙ୍କର ଏକ ରାଜ୍ୟ ଏବଂ ଭାରତର ରାଜନୈତିକ ଗୁରୁତ୍ୱପୂର୍ଣ୍ଣ ପ୍ରଦେଶ ଅଟେ। ପ୍ରିୟଙ୍କା ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ମଧ୍ୟରେ ରାହୁଲ ନିଶ୍ଚିତ ଭାବରେ ଅଧିକ ଅଭିଜ୍ଞ। ମାତ୍ର ଏକ ଦଶନ୍ଧିରୁ ରାହୁଲ କୌଣସି କରିସ୍ମା କରିପାରିଲେ ନାହିଁ। Bureau report, rising Odisha.